ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଆଜି ଲୀଳା ଆପଣ ଦେଖୁଛନ୍ତି କିଭଳି ଭାବରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆଜି ଲୋକାର୍ପଣ କରାଯିବ। ଆଉ ସେଇଥିପାଇଁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ସବୁ ପୁରୀ ଯାଉଛନ୍ତି। ସେଇ ଶ୍ରଦ୍ଧାଳୁମାନଙ୍କୁ ଟିକିଏ ସମ୍ମାନିତ କରିବା ପାଇଁ, ତାଙ୍କୁ ଟିକେ ପ୍ରଭୁଙ୍କର ପ୍ରସାଦ ଦେବା ପାଇଁ ଆଜି ଆମ ସ୍ଥାନୀୟ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଭୁଙ୍କର ପୂଜା ପାଠ ଏବଂ ତା ସହିତ ପ୍ରସାଦ ସେବନ। ଏଇଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଏଇ ବାଟରେ ଯେଉଁମାନେ ଯାଉଛନ୍ତି, ସେ ଟିକେ ପ୍ରଭୁଙ୍କର ପ୍ରସାଦ ପାଇକି ଯିବେ ଆଉ ପୁରୀରେ ଯାଇକି ପହଞ୍ଚିକି ପ୍ରଭୁଙ୍କର ଦର୍ଶନ କରିବେ। ଏଇଠି ମଧ୍ୟ ଦର୍ଶନ କରୁଛନ୍ତି ଆଉ ସେଇଠି ଯାଇକି ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କର ପାଖରେ ସମର୍ପଣ ନିଜକୁ କରିକି ଆମକୁ ଧନ୍ୟ ମନେ କରୁଛୁ ଆମେ। ଇଏ ପ୍ରଭୁଙ୍କୁ ଧନ୍ୟବାଦ, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଆଜି ଏ ପରିକ୍ରମା ପ୍ରକଳ୍ପ ସଫଳ ହେଇପାରିଛି ଏବଂ ଇଏ ଆଜି ଯେଉଁ ସୌଭାଗ୍ୟ ବି ମିଳୁଛି ପ୍ରଭୁଙ୍କର ନାମ ଜପ କରିବା ପାଇଁ ଏବଂ ପ୍ରଭୁଙ୍କ ପାଦରେ ଟିକେ ମନ ରଖିକି ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ଦେବା ପାଇଁ, ଇଏ ସବୁ ହେଇଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଲୋକମାନଙ୍କୁ ଭଲ ପାଇ ଆସିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଏତିକି ଅଳି କରୁଛନ୍ତି ଯେ ପୁରା ଓଡ଼ିଶାର ସମସ୍ତେ, ଖାଲି ଓଡ଼ିଶା ନୁହଁ, ମାନବ ସମାଜ ଯେଉଁଠି ଯିଏ ଅଛନ୍ତି ସମସ୍ତଙ୍କୁ, ଏ ସୃଷ୍ଟିର ସମସ୍ତଙ୍କୁ, ସମସ୍ତେ ତାଙ୍କରି ସନ୍ତାନ, ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ।
ମ୍ୟାଡ଼ାମ, ଜଗନ୍ନାଥଙ୍କ ପାଖେ ଆପଣଙ୍କର କ'ଣ ନିବେଦନ ରହିବ ଓଡ଼ିଶା ପାଇଁ? ଯଦି କିଛି ମାଗିବାକୁ ଚାହୁଁଥିବେ ଜଗନ୍ନାଥଙ୍କୁ, ତାହେଲେ ଓଡ଼ିଶା ପାଇଁ କ'ଣ?
ପ୍ରଭୁଙ୍କୁ ମୁଁ କ'ଣ ମାଗିବି? ମୁଁ ତ ଛୋଟିଆ ଲୋକଟେ, ମୁଁ କ'ଣ ମାଗିବି? ମୁଁ ବି ତାଙ୍କରି ସୃଷ୍ଟି, ତେଣୁ ଯାହା ତ ଦେଖୁଛି ପ୍ରଭୁଙ୍କର ସବୁ। ତାଙ୍କ କେବଳ ଏତିକି ମାଗିବି, ପ୍ରଭୁ କେଉଁଠି ଯଦି ଭୁଲ କରୁଛି ମୋତେ କ୍ଷମା କରିବେ, କାରଣ ମୁଁ ବି ଜାଣିନି ମୁଁ କ'ଣ କରୁଛି। ସେଇ ଠାକୁରଙ୍କ ଆଦେଶରେ ନିର୍ଦ୍ଦେଶରେ ହିଁ ଯାହା କାମ ହେଉଛି। କିନ୍ତୁ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏ ସଂସାର ଭଲ ରହୁ।